ମାଟ୍ରିକ ଫର୍ମ ପୂରଣ ଅବଧି ବଢ଼ିଲା। ମାଟ୍ରିକ ଫର୍ମ ପୂରଣ ଅବଧି ବଢ଼ାଇଲେ ସରକାର। ଫେବୃଆରୀ 10 ମଧ୍ୟରାତ୍ର ପର୍ଯ୍ୟନ୍ତ ଅବଧି ବୃଦ୍ଧି ହୋଇଛି। ହାଇସ୍କୁଲ, ଓପନ୍ ସ୍କୁଲ, ଧନ୍ଦାମୂଳକ ଶିକ୍ଷା ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ଅବଧି ବୃଦ୍ଧି ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଫେବୃଆରୀ 2 ଯାଇଥିଲା ଫର୍ମ ପୂରଣର ଅବଧି, କିନ୍ତୁ ଏବେ ଫେବୃଆରୀ 10 ମଧ୍ୟରାତ୍ର ପର୍ଯ୍ୟନ୍ତ ଅବଧିକୁ ବୃଦ୍ଧି କରାଯାଇଛି। ହାଇସ୍କୁଲ, ଓପନ୍ ସ୍କୁଲ, ଧନ୍ଦାମୂଳକ ଶିକ୍ଷା ଫର୍ମ ପୂରଣ ଅବଧିକୁ ବୃଦ୍ଧି କରାଯାଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଫର୍ମ ପୂରଣ ଅବଧିକୁ ବୃଦ୍ଧି କରାଯାଇଛି।
ସୁପ୍ରିୟା, ଦେଖନ୍ତୁ, ବୋର୍ଡ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି କି ମ୍ୟାଟ୍ରିକ ଫର୍ମ ଫିଲ୍ଅପ୍ ପ୍ରକ୍ରିୟାକୁ ବଢାଇ ଦିଆଯାଇଛି ଡେଟ୍ ଏବଂ ଆସନ୍ତା 10 ଫେବୃଆରୀ ପର୍ଯ୍ୟନ୍ତ କରାଯାଇଛି। ଫର୍ମ ଫିଲ୍ଅପ୍ ପାଇଁ ଅବଧି ବଢାଯାଇଛି ଏବଂ ଯାହା ବୋର୍ଡ ପକ୍ଷରୁ କିଛି ସମୟ ପୂର୍ବରୁ ସୂଚନା ଦିଆଯାଇଛି। ଏବଂ ପୂର୍ବରୁ ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ପାଇଁ ଡେଟ୍ ନିର୍ଦ୍ଧାରଣ କରାଯାଇଥିଲା ଏବଂ ଏହାପରେ ଯେତେବେଳେ ଫର୍ମ ଫିଲ୍ଅପ୍ ର ଡେଟ୍ କରାଯାଇଥିଲା ଏବଂ ଆସନ୍ତା ଯଦି ଦେଖିବା 2 ତାରିଖ ପର୍ଯ୍ୟନ୍ତ ଥିଲା ଫର୍ମ ଫିଲ୍ଅପ୍ ର ଶେଷ ତାରିଖ, କିନ୍ତୁ ବୋର୍ଡ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ଆସନ୍ତା 10 ତାରିଖକୁ ଆଉ 8 ଦିନ, ଅର୍ଥାତ୍ 10 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବଢାଯାଇଛି ଫର୍ମ ଫିଲ୍ଅପ୍ ର ତାରିଖ। ସେଥିପାଇଁ ଯେହେତୁ କରୋନା ସମୟ ଚାଲିଛି, କରୋନାର କଟକଣା ରହିଛି, ଛାତ୍ରଛାତ୍ରୀ ଯେପରି ପରୀକ୍ଷା ଦେବାରୁ ବଞ୍ଚିତ ନ ହେବେ ସେଥିପାଇଁ ବୋର୍ଡ ପକ୍ଷରୁ ଏଇଭଳି ନିଷ୍ପତ୍ତି ନିଆଯାଇଛି। କିଛି ସମୟ ପୂର୍ବରୁ ବୋର୍ଡର ସଭାପତି ରାମାଶିଷ ହାଜରା ଏହି ସୂଚନା ଦେଇଛନ୍ତି ଏବଂ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ର ତାରିଖ ଘୋଷଣା କରାଯାଇଛି। ସୁପ୍ରିୟା।
ତ ଦେବାଶିଷ, ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେବ ଯାହା ଆପଣ କହୁଥିଲେ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମଧ୍ୟ।
ଦେଖନ୍ତୁ, ନିଶ୍ଚିତ ଭାବେ, କାହିଁକି ନା ଯଦି ଦେଖିବେ 2 ତାରିଖ ପର୍ଯ୍ୟନ୍ତ ପୂର୍ବରୁ ମ୍ୟାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ ତାରିଖ ଘୋଷଣା କରାଯାଇଥିଲା ଏବଂ ମ୍ୟାଟ୍ରିକ ପରୀକ୍ଷା କେବେ ହବ ତାକୁ ନେଇ ଏକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଇଥିଲା। ଯେହେତୁ କରୋନାର କଟକଣା ରହିଥିଲା, କେଉଁ ପରିସ୍ଥିତିରେ ପରୀକ୍ଷା ହବ ଏବଂ ଏହାର ଗାଇଡଲାଇନ କଣ ରହିବ ତାକୁ ନେଇକି ଗୋଟିଏ ରାଜ୍ୟ ସରକାର ହୁଅନ୍ତୁ ବା ଶିକ୍ଷା ବିଭାଗ ହୁଅନ୍ତୁ, ସମସ୍ତେ ଗୋଟେ ଚିନ୍ତିତ ଥିଲେ ପରୀକ୍ଷା କିପରି ହବ ଏବଂ ତ୍ରୁଟି ଶୂନ୍ୟ ପରୀକ୍ଷା ହବ କିପରି, ଯେମିତି ବିବାଦ ନ ହବ, ପରୀକ୍ଷାକୁ ନେଇକି ଉପୁଜିବନି ବିବାଦ। ଏବଂ ଯେହେତୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ
ମାଟ୍ରିକ ଫର୍ମ ପୂରଣର ଅବଧି ବଢ଼ିଛି, ଯାହା ଫେବୃଆରୀ 2 ପର୍ଯ୍ୟନ୍ତ ରହିଥିଲା, ଫେବୃଆରୀ 10 ମଧ୍ୟରାତ୍ର ପର୍ଯ୍ୟନ୍ତ ଅବଧିକୁ ବଢ଼ାଇ ଦିଆଯାଇଛି। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।